ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 24 ପାଇଁ ଦମ୍ ଲଗାଇଲେଣି ଦଳ। ପଛକୁ ପଛ କାର୍ଯ୍ୟକ୍ରମ, ଟପ୍ ବ୍ରାସ୍ ଦେବେ ଗୁରୁମନ୍ତ୍ର। 29 ତାରିଖରେ ଭୁବନେଶ୍ୱରରେ ପଞ୍ଚାୟତ ପ୍ରଭାରୀଙ୍କୁ ଟିପ୍ସ ଦେବେ ବିଜେପି ସଭାପତି ନଡ୍ଡା। ଆଉ ସେହିଦିନ ହିଁ ଭୁବନେଶ୍ୱରରେ ବିଜେଡି କରିବ କର୍ମୀ ସମ୍ମିଳନୀ ଏବଂ ପଦଯାତ୍ରା ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ତିଆରି ହୋଇଛି ରୋଡ୍ ମ୍ୟାପ୍। ସେପଟେ ଅକ୍ଟୋବରରେ କଂଗ୍ରେସ କରିବ ଭାରତ ଯୋଡ଼ୋ ପଦଯାତ୍ରା। ଆଉ ସରକାରଙ୍କ ଦୋଷ ଦୁର୍ବଳତା କହି ଲୋକଙ୍କ ସହିତ ଯୋଡ଼ି ହେବ।
ଆଉ କମ୍ ଦିନ, ସେପ୍ଟେମ୍ବର 29ରେ କମ୍ପିବ ଭୁବନେଶ୍ୱର। ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ବିଜେଡି, ବିଜେପି ଏବଂ କଂଗ୍ରେସ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ରହିଛି ମାରାଥନ କାର୍ଯ୍ୟକ୍ରମ। 29 ତାରିଖରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନଡ୍ଡା। ପଞ୍ଚାୟତ ଶକ୍ତି କେନ୍ଦ୍ରର ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ପରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ପଦାଧିକାରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ, ପ୍ରଭାରୀଙ୍କ ସହ ରହିଛି ଅଲଗା ଅଲଗା ବୈଠକ। ବର୍ତ୍ତମାନ ବିଜେପି ଫୋକସରେ ରହିଛି 12 ଲୋକସଭା ଏବଂ 84 ବିଧାନସଭା କ୍ଷେତ୍ର। 2019ରେ ବିଜେପି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କୋରାପୁଟ, କନ୍ଧମାଳ, ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ମାତ୍ ଖାଇଥିବା ବେଳେ 24ରେ ବାଜିମାତ ପାଇଁ ଯୋଜନା କରିଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ଘନ ଘନ ଗସ୍ତ କରି ନେତାଙ୍କୁ ଟିପ୍ସ ଦେଉଥିବା ବେଳେ ଏବେ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବେ ନଡ୍ଡା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପି ତତ୍ପର ଥିବା ବେଳେ ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ରାଜ୍ୟ ନେତୃତ୍ୱ।
2 ଦିନରେ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରାଦେଶିକ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କର, ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇ 2 ଦିନ କାର୍ଯ୍ୟକ୍ରମ ଓଡ଼ିଶାର ଆଗାମୀ ଦିନରେ ରାଜନୀତିରେ ଗୋଟେ ନୂଆ ସନ୍ଦେଶ। ନଡ୍ଡାଜୀଙ୍କର ଗସ୍ତରେ ଓଡ଼ିଶାର ବାତାବରଣ, ଏକ ନୂଆ ରାଜନୈତିକ ବାତାବରଣ ତିଆରି ହେବ। ସେଥିରେ ଆମେ ସମସ୍ତେ ସାମିଲ ହେବା।
ସେପଟେ ସେହି 29 ତାରିଖରେ ଭୁବନେଶ୍ୱରରେ ବିଜେଡି କରିବ କର୍ମୀ ସମ୍ମିଳନୀ। ଏକାଠି ହେବେ ଛାତ୍ର, ଯୁବ ଓ ମହିଳା ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କ ସହ ପ୍ରମୁଖ ସଂଗଠନର କର୍ମକର୍ତ୍ତା। ସେନେଇ କୋର କମିଟି ବୈଠକରେ ସ୍ଥିର ହୋଇଛି ରଣନୀତି। ସେହିପରି ଗାନ୍ଧୀ ଜୟନ୍ତୀରୁ ମାସବ୍ୟାପୀ ପଦଯାତ୍ରା କରୁଥିବା ବିଜେଡି ଚଳିତ ଥର ଲମ୍ବା ସମୟ ଜାରି ରଖିବାକୁ ଯୋଜନା କରିଛି। ପଦଯାତ୍ରା ସମୟରେ ମହିଳା ସମାବେଶ, ପ୍ରଶିକ୍ଷଣ ଶିବିର ବି ଆୟୋଜନ କରିବ ଦଳ। ପଛକୁ ପଛ ରହିଛି ପ୍ରତିଷ୍ଠା ଦିବସ, ବିଜୁ ଜୟନ୍ତୀ ପରି କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରି ଲୋକଙ୍କ ନିକଟତର ହେବାକୁ ତିଆରି ହୋଇଛି ରୋଡ ମ୍ୟାପ୍।
ଭାବରେ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ ହେବ, ବ୍ୟାପକ ଭାବରେ ହେବ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ, ଏଥର ମଧ୍ୟ ଆହୁରି ଅଧିକ ଦିନ ହେବାର ବିଭିନ୍ନ ଜାଗାରେ ପ୍ରସ୍ତାବ ଆସିଛି। କାରଣ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏତେ ଅଧିକ ଅଛି, ଯାହାକୁ ଲୋକଙ୍କ ପାଖରେ ପହଞ୍ଚିବାର ଅବସ୍ଥା ଅଛି। ଆମେ ଯେହେତୁ ଲୋକଙ୍କ ପାଖରେ ଅଛୁ, ଯିଏ ନଥିଲେ ସେ ଆରମ୍ଭ କରୁଛନ୍ତି, ତେଣୁ କାହାକୁ ଆମେ ଟକ୍କର ଦେବା ପାଇଁ କାରଣ।
ଏପଟେ ଅକ୍ଟୋବରରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। କାର୍ଯ୍ୟକ୍ରମକୁ ସଫଳ କରିବାକୁ 29 ତାରିଖରେ ବୈଠକ କରିବ କଂଗ୍ରେସ। ବର୍ତ୍ତମାନ ପିସିସି ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ବେଳେ ପଦଯାତ୍ରା ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛି ହାତ।
29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ, କିପରି 2024ରେ ଆମେ ଶାସନକୁ ଆସିବୁ ଏବଂ ଖୋର୍ଦ୍ଧାରେ ଯେଉଁ ପଦଯାତ୍ରା କ୍ଲୋଜିଂ ହେବ, ଆମେ 10,000 ଲୋକଙ୍କୁ ଡାକିବୁ।
ସାଧାରଣ ନିର୍ବାଚନକୁ ବର୍ଷରୁ ଅଧିକ ସମୟ ବାକି ହେଲେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଗୁଆ ହୋଇପାରେ ନିର୍ବାଚନ। ତେଣୁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ପ୍ରମୁଖ ଦଳ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଦଶହରାରେ ହେବ ବର୍ଷା। ଲଘୁଚାପ ସମ୍ଭାବନା ଥିବାରୁ 1ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ପ୍ରବଳ ବର୍ଷା। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବ। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବି ଜାରି ରହିଛି ବର୍ଷା। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ଲାଗି ରହିଥିବା ବେଳେ ଉପକୂଳରେ ଘଡ଼ଘଡ଼ି ବର୍ଷା ବି ହେଉଛି। ରାଜଧାନୀରେ ଘଣ୍ଟାକର ବର୍ଷାରେ ବହୁ ସ୍ଥାନରେ ଉପୁଜିଥିଲା ଜଳବନ୍ଦୀ ସମସ୍ୟା।
1 ତାରିଖ ଦିନ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ଯେଉଁ ରେମିନାଣ୍ଟସ୍, ନୋରୁ ଟାଇଫୁନ୍ର ଯେଉଁ ରେମିନାଣ୍ଟସ୍, ସିଏ ବଙ୍ଗୋପସାଗରକୁ କ୍ରସ୍ ଓଭର କରିଯିବ ପ୍ରଶାନ୍ତ ମହାସାଗରରୁ। ତା ପ୍ରଭାବରେ ଲାଗୁଛି 1 କି 2 ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ। ତାପରେ ବି ସେ ଘନୀଭୂତ ହେବ। ଆଉ ତା ପ୍ରଭାବରେ ଆମର 1ରୁ ନେଇକି ଅକ୍ଟୋବର 6, 7 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଆହୁରି 2 ଦିନ ଏହାର ପ୍ରଭାବରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ। ଆସନ୍ତା 24 ଘଣ୍ଟା ପାଇଁ 19ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ସେହିଭଳି 28 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में थंडरस्टॉर्म लाइटनिंग का ज़्यादा पॉसिबिलिटी है। मालकानगिरी, कोरापुट, रायगड़ा, कंधमाल, कालाहांडी, केउंझर, मयूरभंज, सुंदरगढ़ और कोस्टल एरिया का सभी डिस्ट्रिक्ट्स में ही और बाकी रेस्ट ऑफ the districts में भी बारिश केवल थंडरस्टॉर्म का साथ ही होने का चांसेस है। अभी हमारा 28, 27, 28, 29, 30 में भी थंडरस्टॉर्म लाइटनिंग एक्टिविटी रहने का चांसेस है। कुछ कुछ स्थानों पर बारिश थंडरस्टॉर्म लाइटनिंग एक्टिविटी का साथ ही होगा।
ଘଣ୍ଟାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ ହୋଇଛି। ଇସ୍କନ ମନ୍ଦିର ଆଗରେ ବୁଡ଼ିଛି ଗାଡ଼ି ମଟର। ତଳିଆ ଅଞ୍ଚଳରେ ବି ଜମିଛି ପାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ତନାଘନା। କାହିଁକି ଆତ୍ମହତ୍ୟା କଲେ ଧର୍ମେନ୍ଦ୍ର, ତାହା ଏଯାଏଁ ପରଦା ଉଠାଇ ପାରୁନି ପୋଲିସ। ଜବତ ମୋବାଇଲ ଫୋନ୍ର ହୋଇଛି ଫରେନ୍ସିକ୍ ଯାଞ୍ଚ। ସେପଟେ ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଉ ପୁଣି ଥରେ ପୋଲିସ ଆଜି ଧର୍ମେନ୍ଦ୍ରଙ୍କର ପରିବାର ଲୋକଙ୍କୁ ପଚରାଉଚରା କରିଛି।
ଶ୍ୱାସରୁଦ୍ଧରୁ ହୋଇଛି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ। ବ୍ୟବଚ୍ଛେଦ ରିପୋର୍ଟରୁ ଆସିଛି ଜିଲ୍ଲା ପରିଷଦ ସଦସ୍ୟଙ୍କ ଅନ୍ତିମ ସତ୍ୟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଝୁଲନ୍ତା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଶରୀରରେ ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ନାହିଁ। ଏହି ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ତଦନ୍ତରେ ସହଯୋଗ କରିବ। ସେପଟେ ଧର୍ମେନ୍ଦ୍ରଙ୍କ ମୋବାଇଲର ଫୋରେନ୍ସିକ୍ ଯାଞ୍ଚ ହୋଇଛି। ଜବତ ବେଳେ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତା ଭିତରେ ଡାଟା ଅଛି କି ନାହିଁ ତାର ଯାଞ୍ଚ କରୁଛନ୍ତି ଫରେନ୍ସିକ୍ ଏକ୍ସପର୍ଟ। ସେହିଭଳି ପାରିବାରିକ କଳହ ଓ ଟଙ୍କା ନେଣଦେଣ ନେଇ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ଏଇଟା ତ ଗୋଟେ କ୍ଲୁ। ତା ଛଡ଼ା ପୁଣି ପାରିପାର୍ଶ୍ୱିକ ଅବସ୍ଥା, ପୁଣି ତାଙ୍କର କ'ଣ ମୋବାଇଲ ବି ସବୁ କ'ଣ ମିଳିଛି, ଏ ସବୁକୁ ନେଇକିନା ଡିଟେଲ କରାଯିବ।
ଗତ କିଛି ମାସ ତଳେ ଧର୍ମେନ୍ଦ୍ର ନିଜର ଏକ ଜମିକୁ 60 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ସେଥିରୁ 30 ଲକ୍ଷ ଟଙ୍କା ନେଇ କୁଆଡ଼େ ଖର୍ଚ୍ଚ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଟଙ୍କା ନେବାକୁ ପତ୍ନୀକୁ ମାଗିଥିଲେ। ଆଉ ପତ୍ନୀ ଟଙ୍କା ନ ଦେବାରୁ ପରିବାରରେ ଆରମ୍ଭ ହୋଇଥିଲା ବିବାଦ, ଯାହା ଆତ୍ମହତ୍ୟାର କାରଣ ବୋଲି ପୋଲିସ ସନ୍ଦେହ କରୁଛି। ଏଥିପାଇଁ ଆଜି ପୁଣି ଥରେ ପୋଲିସ ଧର୍ମେନ୍ଦ୍ରଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି।
ସୋମବାର ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ତଦନ୍ତ କରିଛି 6 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍, ଯେଉଁଥିରେ ସାଇବର ଥାନାର ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେବେ ମୋବାଇଲ ସମ୍ପର୍କିତ ତଥ୍ୟ ପାଇଁ ସାଇବର ପୋଲିସର ସହାୟତାରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ସାର୍, ଏବେ କାହାକୁ କାହାକୁ ପଚରା ଉଚରା କରିବେ?
ନାଇଁ, ତାଙ୍କ ଘରର ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ସମସ୍ତଙ୍କୁ ପଚରା ଉଚରା କରୁଛୁ। ନାଇଁ, ଶୁଣନ୍ତୁ, ଏସବୁ କୌଣସି ଇଏ ଆମେ ଆପଣଙ୍କୁ ଡିଟେଲ କହିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ଆମେ ଇନକ୍ୱାରି କରିବୁ।
କେବଳ ପାରିବାରିକ ଜୀବନ ନୁହେଁ, ବିଗତ କିଛି ମାସ ହେଲା ଧର୍ମେନ୍ଦ୍ରଙ୍କ ରାଜନୈତିକ ଜୀବନ ବି ଠିକ୍ଠାକ୍ ନଥିଲା ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ନାଁରେ ଚାଲିଥିବା ଅପପ୍ରଚାର ଘଟଣାକୁ ଇସ୍ୟୁ କରିଛନ୍ତି ବିରୋଧୀ। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ପୋଲିସ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ମୋବାଇଲକୁ ଯାଞ୍ଚ କଲେ ସତ୍ୟ ପଦାକୁ ଆସିବ ବୋଲି ସେ ଦାବି କରିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ସେ ମର୍ମାହତ, କିନ୍ତୁ ଯେଉଁ ବିବାଦକୁ ନେଇ ଚର୍ଚ୍ଚା ହେଉଛି ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ବିରୋଧୀ କ'ଣ କହୁଛନ୍ତି ତାର ଉତ୍ତର ରଖିବାକୁ ସେ ଉଚିତ ମଣୁନାହାନ୍ତି।
ଆମ ପାଖେ ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଦୁଇଟା କଥା ଅଛି କି ତାଙ୍କ ମୋବାଇଲରେ ଯେଉଁ ଦୁଇଟା ଭିଡ଼ିଓ ଅଛି, ସେଇଟା ଲୋକାର୍ପଣ କରି ମାନେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ତାର ବି ଅନୁରୋଧ କରିକିରି ଗଲୁ। ତାଙ୍କୁ ଯିଏ ଟିକଟ ଦେଇଛି ସେ ଦାୟୀ। ତାର ଅର୍ଥ କେଉଁଠି ନା କେଉଁଠି ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଆଡ଼ିକୁ ତାଙ୍କ ଭୂମିକା ବି ସନ୍ଦେହ ଘେରରେ ଅଛି। ତେଣୁ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ।
ଘଟଣା ଯେଉଁ ଘଟିଛି, ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି, ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ଏକ ରହସ୍ୟମୟ ଆତ୍ମହତ୍ୟା। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ଅନେକ ପ୍ରଶ୍ନ। କ'ଣ ସେ ଅପପ୍ରଚାର? ତା ସହ ପାରିବାରିକ ଜୀବନର ସମ୍ପର୍କ କ'ଣ? ଧର୍ମେନ୍ଦ୍ରଙ୍କ ସହ ଏମିତି କ'ଣ ଘଟିଥିଲା ଯେ ଯାହାକୁ ସେ ସହ୍ୟ କରିପାରିନଥିଲେ? ଆର୍ଥିକ ବୋଝ ଥିଲା ନା ରାଜନୈତିକ ଅଠାକାଠିରେ ଫସି ଯାଇଥିଲେ ଧର୍ମେନ୍ଦ୍ର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମହିଳାମାନଙ୍କୁ ପରିଚୟ ଦେଇଛି ମିଶନ ଶକ୍ତି। ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁଠି ମିଶନ ଶକ୍ତି ମାଆମାନଙ୍କର ସକ୍ରିୟ ଭାଗିଦାରୀ ନାହିଁ। ଦିନେ କ୍ଷୁଦ୍ର ଚାରା ଥିଲା, ଏବେ ମିଶନ ଶକ୍ତି ଆନ୍ଦୋଳନ ଆକାଶ ଛୁଆଁ ହୋଇଛି ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡରେ ଯୋଗଦେଇ ସୁଜାତା କହିଛନ୍ତି, ମିଶନ ଶକ୍ତି ବଜାର ଆଗକୁ ରାଜ୍ୟ ସ୍ତରରେ ବି ଖୋଲିବ।
ଓଡ଼ିଶାରେ ମିଶନ ଶକ୍ତି କେବଳ ଏକ ଯୋଜନା ନୁହେଁ, ଏକ ଆନ୍ଦୋଳନ। ଅନ୍ୟ ରାଜ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟ କରୁଛି। ସେସବୁ ରାଜ୍ୟ ପାଇଁ ମିଶନ ଶକ୍ତି କେବଳ ଏକ ଯୋଜନା। କିନ୍ତୁ ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଭାବରେ ଗଠିତ ହୋଇଛି ମିଶନ ଶକ୍ତି ବିଭାଗ। ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ପ୍ରଶାସନିକ ସହାୟତା ମିଶନ ଶକ୍ତି ବିଭାଗକୁ ଆହୁରି ଶକ୍ତିଶାଳୀ କରିଛି ବୋଲି ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
SHG formation is an activity, it is a yojana, it is a scheme. But Odisha it is a department. It is a department with a specific budget. So our leadership walks the talk. It is not just optics.
Sujata Karthikeyan କହିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାଠାରୁ ଆରମ୍ଭ କରି ନକ୍ସଲ ପ୍ରବଳ ଜିଲ୍ଲା ମାଲକାନଗିରି, କୋରାପୁଟ ସବୁଠି ସଶକ୍ତ ହେଉଛନ୍ତି ଏସ୍ଏଚ୍ଜି। କେବଳ ବଡ଼ି, ପାମ୍ପଡ଼, ଆଚାର ନୁହେଁ, ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ମିଶନ ଶକ୍ତି ମାଆମାନଙ୍କ ସକ୍ରିୟ ଅଂଶଗ୍ରହଣ ରହିନାହିଁ। ଦିନେ ଘରେ ରହୁଥିବା ମହିଳା ଏବେ ମିଶନ ଶକ୍ତି ଆନ୍ଦୋଳନର ସ୍ୱର ପାଲଟିଛନ୍ତି। ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛନ୍ତି।
ଯେତେବେଳେ a group of women came to meet Honorable Chief Minister, SHG group women keep meeting Honorable Chief Minister to discuss issues. So when they met him and sir asked କି ଆପଣ ମାନଙ୍କୁ ସବୁ କିଛି ମିଳୁଛି ତ, ଧାନ, paddy, are you getting rice, are you getting water, ଆପଣ ମାନେ ରାସ୍ତା ଅଛି କି ନାହିଁ? ସୋ ଜଣେ ମା କହିଲେ ସବୁ ମିଳୁଛି, ଆପଣ ସେଟା ଛାଡ଼ନ୍ତୁ, କିନ୍ତୁ ସବୁଠୁ ବଡ଼ ଜିନିଷ ଆପଣ ଗୋଟେ ଆମକୁ ଦେଇଛନ୍ତି ଯୋଉଟା ଆଉ କେହି ଦେଇପାରିଲେନି, ସେଟା ହେଲା ଆମର ପରିଚୟ। ଆମ ପାଇଁ ସେଇଟା ହେଲା ସବୁଠୁ ମୁଖ୍ୟ। ଭାତ ଆଉ ଡାଲି ଆଉ ରାସ୍ତା ଆଉ ଇଏ ତ ହବ, କିନ୍ତୁ ଆପଣ ଯେଉଁ ପରିଚୟ ଦେଇଛନ୍ତି, ନା ଆମେ ବାପ ଘରେ ପାଇଥିଲୁ ନା ଆମେ ସ୍ୱାମୀଙ୍କ ଘରେ ପାଇଛୁ। So that is the vision of Mission Shakti.
ରାଜ୍ୟର ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ମିଶନ ଶକ୍ତି। 2001 ମାର୍ଚ୍ଚ 8 ତାରିଖରେ ରୋପଣ ହୋଇଥିବା ଏହି କ୍ଷୁଦ୍ର ଚାରା ଏବେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇଛି। ଏହାର ସଫଳତା ଏବେ ଆକାଶ ଛୁଆଁ ହୋଇଛି ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
21 years ago, exactly on 8th March 2001, Mission Shakti was started by Honorable Chief Minister Shri Naveen Patnaik. ଯୋଉଟା ଗୋଟେ ଛୋଟ ଚାରା ହେଇକି ଜମିରେ ପୃଥିବୀରେ ଦିଆହେଇଥିଲା, ଆଜି ସେଇ ଚାରାଟି ଗୋଟେ ବିରାଟ ବଡ଼ ବୃକ୍ଷ ହେଇସାରିଛି, ଯାହାର ଚେର ବହୁତ ଗଭୀରକୁ ଗଲାଣି, ଯାହାର ଶାଖା ଆସମାନକୁ ଛୁଇଁବା ପାଇଁ ଚେଷ୍ଟା କରୁଛି, ଇଚ୍ଛା ରଖିଛି। It's a huge tree now.
କେବଳ ତୃଣମୂଳ ସ୍ତର ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ କାର୍ଯ୍ୟକାରୀ ହେବ ମିଶନ ଶକ୍ତି ବଜାର। ଆସନ୍ତା ନଭେମ୍ବରରେ ରାଜଧାନୀ ଭୁବନେଶ୍ୱରରେ ଏହି ବଜାର ଖୋଲିବ। ସୁଜାତା କାର୍ତ୍ତିକେୟନ କହିଛନ୍ତି, ମୟୂରଭଞ୍ଜର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସବାଇ ଘାସ ସାମଗ୍ରୀ କିପରି ଭାବେ ବ୍ୟବସ୍ଥିତ ଢଙ୍ଗରେ ଲଣ୍ଡନ, ଟୋକିଓ ଆଦିରେ ବିକ୍ରି ହୋଇପାରିବ ତାହାର ବ୍ୟବସ୍ଥା କରାଯାଉଛି। 5 ବର୍ଷରେ 5000 କୋଟିର ଯେଉଁ କାରବାର ଲକ୍ଷ୍ୟ ରଖାଯାଇଛି ତାହା ନିଶ୍ଚୟ ପୂରଣ ହେବ।
ମୟୂରଭଞ୍ଜର ମା ଯେଉଁ ସବାଇ ଜିନିଷ ବନଉଛି, ସେଟା କେମିତି ଲଣ୍ଡନ ଆଉ ଟୋକିଓରେ ବି ଆଭେଲେବଲ୍ ହେଇପାରିବ, Even now through platform ସେମାନେ ଫିନଲାଣ୍ଡ ଆଉ ଆଇସଲ୍ୟାଣ୍ଡକୁ ବିକ୍ରି କରୁଛନ୍ତି, but in a structured manner ଆମ ମା ମାନଙ୍କ ହାତ ଜିନିଷ କେମିତି ଆମେ ପୁରା ଦେଶରେ, ପୁରା ରାଜ୍ୟରେ ଥ୍ରୁ ଇ କମର୍ସ ପ୍ଲାଟଫର୍ମସ୍ ବନେଇ ପାରିବୁ, ତା ପାଇଁ ଯାହା ସପୋର୍ଟ ଦରକାର, we have set a target for ourselves, 50,000 କୋଟି ଟଙ୍କା bank finance to SHGs in the next 5 years. 500ରୁ ଉର୍ଦ୍ଧ୍ୱ Mission Shakti Bazaars across the state. I'm happy to announce that Bhubaneswar Mission Shakti Bazaar will soon be launched in November, December, where you can get Mission Shakti products 12 ମାସ, 365 days.
Corona କାଳରେ ଏସ୍ଏଚ୍ଜି ସଦସ୍ୟଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ ମିଶନ ଶକ୍ତି ସଚିବ। କରୋନା କାଳରେ ଜୀବନକୁ ବିପଦରେ ପକାଇ ମହିଳାମାନେ କିଭଳି ଘର ଘର ବୁଲି ମାସ୍କ, ସାନିଟାଇଜର ବାଣ୍ଟିଥିଲେ, ମାଗଣା ରୋଷେଇ କରି ଖାଦ୍ୟ ଯୋଗାଇଥିଲେ, ତାର ଅବତାରଣା କରିଥିଲେ ସେ। Bureau report, News 18 Odia.
Rajasthan କଂଗ୍ରେସରେ ନୂଆ ଟ୍ୱିଷ୍ଟ। କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ଅଶୋକ ଗେହଲଟ ଆଉଟ୍। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଅନୁଗତ ବିଧାୟକମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ଅସନ୍ତୁଷ୍ଟ ହୋଇ ହାଇକମାଣ୍ଡ ସୋନିଆ ଗାନ୍ଧୀ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁରରୁ ଦିଲ୍ଲୀ ଫେରି ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି ରିପୋର୍ଟ, ଯେଉଁ ରିପୋର୍ଟ ପରେ କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ ଆସିଛି। ଆଉ ଚର୍ଚ୍ଚା ହେଉଛି, ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ କରି ନ ପାରନ୍ତି ପ୍ରତିଦ୍ୱନ୍ଦିତା। ଗେହଲଟ ପ୍ରଥମରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନଥିଲେ, ଆଉ ଶେଷ ମୁହୂର୍ତ୍ତରେ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିଲେ। ମାତ୍ର ଜୟପୁରରେ ସିଏମ୍ଙ୍କର ସମର୍ଥକ ବିଧାୟକମାନେ ଯେଉଁ ନାଟକବାଜି କଲେ, ତାହା କେଉଁଠି ନା କେଉଁଠି ଦଳୀୟ ଶୃଙ୍ଖଳା ଭଙ୍ଗ କରିଛି, ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ। ମାରିଅଟ୍ ହୋଟେଲରେ ଖଡ଼ଗେ ଏବଂ ଗେହଲଟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ରାଜସ୍ଥାନ କଂଗ୍ରେସରେ ଘମାସାନ ଜାରି ରହିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଗେହଲଟଙ୍କର ଏକ୍ଜିଟ୍ ପରେ ତାଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ସୃଷ୍ଟି ହୋଇଛି ନୂଆ ସସ୍ପେନ୍ସ।
मल्लिकार्जुन खड़गे जी ने और मैंने बहुत विस्तार से राजस्थान के अंदर जो विधायक दल की मीटिंग करने के लिए हम लोग गए थे, उसके बारे में विस्तार से पूरी की पूरी चर्चा करी और अपनी बात बताई। हर एक विधायक जो कहेगा वो रखा जाएगा और कांग्रेस में कभी भी जो भी हम लोग प्रस्ताव पास करते हैं, उसके साथ कंडीशंस नहीं लगाई जाती हैं, बगैर कंडीशंस के जाती हैं और सारी बातें कांग्रेस अध्यक्षा को बताई जाती हैं और वो फिर अपनी विवेक से और सब लोगों से चर्चा करके, मुख्यमंत्री जी और वरिष्ठ नेताओं से चर्चा करके उसके ऊपर फैसला होता है।
କଟକ ନକଲି ଔଷଧ କାରବାର ମାମଲାରେ ଗୟାରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁରୀଘାଟ ଥାନା ପୋଲିସ। ଆଉ ରିମାଣ୍ଡ ସମୟରେ ଦୁହିଁଙ୍କଠାରୁ ବହୁ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିବାକୁ ଯୋଜନା ରଖିଛି ପୋଲିସ। କେବଳ ନକଲି ଔଷଧ ପ୍ରସ୍ତୁତକାରୀ ସଂସ୍ଥା ନୁହେଁ, ଆଗକୁ ବଡ଼ ହୋଲସେଲର ଓ ଷ୍ଟକିଷ୍ଟ ମଧ୍ୟ ପୋଲିସର ସ୍କାନରକୁ ଆସିପାରନ୍ତି।
ନକଲି ଔଷଧ କାରବାର ପଛରେ କାମ କରୁଛି ବଡ଼ ନେଟୱାର୍କ। ପୁରା କାରବାରର ପର୍ଦ୍ଦାଫାଶ କରିବେ ବିହାର ଗୟାରୁ ଗିରଫ ଦୁଇ ଅଭିଯୁକ୍ତ ବ୍ୟବସାୟୀ ଆଲୋକ ମିଶ୍ରା ଓ ହରିଶ କୁମାର। ଟ୍ରାଞ୍ଜିଟ୍ ରିମାଣ୍ଡ ସରିବା ପରେ ଦୁହିଁଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୁରୀଘାଟ ପୁଲିସ। ଅଧିକ ଜେରା ପାଇଁ କୋର୍ଟଙ୍କୁ 5 ଦିନିଆ ରିମାଣ୍ଡ ମାଗିଥିଲା, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। 30ରେ ଦୁହିଁଙ୍କୁ ପୁଣି କୋର୍ଟରେ ହାଜର କରାଯିବ।
ହଁ, ଗୋଟେ 5 ଦିନିଆ ରିମାଣ୍ଡ ପିଟିସନ୍ ପ୍ରେୟାର କରାହେଇଛି। ତା ଦେହରେ ହେଉଛି ଆମର SDJM Cuttack court 3 ଦିନ ପାଇଁ ହେଉଛି ରିମାଣ୍ଡ ଆଲାଉ କରିଛନ୍ତି। ସେଟା କାଲିଠୁ ହେଉଛି ବଳବତ୍ତର ରହିବ 27ରୁ 30 ପର୍ଯ୍ୟନ୍ତ।
ରିମାଣ୍ଡ ବେଳେ ଦୁଇ ଅଭିଯୁକ୍ତ ବ୍ୟବସାୟୀଙ୍କୁ ମାରାଥନ ଜେରା କରିବ ପୁଲିସ। ସତ ଉଗାରିବାକୁ ଚେଷ୍ଟା କରିବ ଯେ ପ୍ରକୃତରେ ବାଲାଜୀ ଡ୍ରଗ୍ କେବଳ ଓଡ଼ିଶାକୁ ନକଲି ଔଷଧ ଯୋଗାଉଥିଲା ନା ଅନ୍ୟ କେଉଁ ରାଜ୍ୟକୁ ବି ସପ୍ଲାଏ କରୁଥିଲା। ତାଛଡ଼ା ଦୁଇ ଅଭିଯୁକ୍ତଙ୍କୁ କେବଳ ବିହାରରୁ ନକଲି ଔଷଧ ମିଳୁଥିଲା ନା ଅନ୍ୟ ରାଜ୍ୟରୁ ବି ଆସୁଥିଲା? ନକଲି ଔଷଧର ମୂଳ କେଉଁଠି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛନ୍ତି ପୁଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ସୂଚନା ମିଳିଛି ଯେ ପୁଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁଥିରୁ ଅନେକ ଖିଅ ବାହାରିବ ଓ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଔଷଧ ପ୍ରସ୍ତୁତ ଓ ବିକ୍ରି ନେଇ ଯେଉଁ ଆଇନ ରହିଛି ତାହା କଡ଼ାକଡ଼ି ଲାଗୁ କରାଯିବା ସହିତ ବ୍ୟବସାୟୀ ଓ ଔଷଧ ଗୋଦାମ ଉପରେ ନିୟମିତ ରେଡ୍ ହେଲେ ନକଲି ଔଷଧ କାରବାରକୁ ରୋକାଯାଇପାରିବ।
Strict enforcement of the rules ଯାହା ଆମର କାନୁନ ଅଛି ତାକୁ ଯଦି କଡ଼ାକଡ଼ି ଲାଗୁ କରାଯାଇପାରିବ, ତନ୍ନ ତନ୍ନ କରି ପରୀକ୍ଷା କରିବେ, ହୁଏତ କିଛି ମାତ୍ରାରେ ରୋକାଯାଇପାରିବ।
ଏବେ ନକଲି ଔଷଧ କାରବାରର ମୁଖ୍ୟ କାର୍ପଟଦାର ପୋଲିସ ପଞ୍ଝାରୁ ବହୁ ଦୂରରେ। କେବଳ ସଞ୍ଜୟ ଜଲାନଙ୍କ ସହ ନକଲି ଔଷଧ କାରବାର କରୁଥିବା ଅଭିଯୋଗରେ ବିହାରରୁ ଏହି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। କେବଳ ନକଲି ଔଷଧ ପ୍ରସ୍ତୁତକାରୀ ସଂସ୍ଥା ନୁହଁ, ବରଂ ବଡ଼ ହୋଲସେଲର ଏବଂ ଷ୍ଟକିଷ୍ଟ ମଧ୍ୟ ପୋଲିସ ସ୍କାନରକୁ ଆସିପାରନ୍ତି। କଟକରୁ ଦୁବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ ବାରଙ୍ଗ 1999କୁ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ଟି ତାଙ୍କ ଜୀବନୀ ଉପରେ ଆଧାରିତ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଜନା। ପ୍ରଯୋଜକ ଓ ଫିଲ୍ମର କୌଣସି ବ୍ୟକ୍ତି ତାଙ୍କ ସହିତ କୌଣସି ଆଲୋଚନା ନ କରି ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆଉ ୱେବ୍ ସିରିଜ୍କୁ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅଞ୍ଜନା। ଏହାଦ୍ୱାରା ମାନସିକ ଚାପରେ ରହୁଥିବା ମଧ୍ୟ ସେ କହିଛନ୍ତି। ୱେବ୍ ସିରିଜ୍ର ନାଁ ପରିବର୍ତ୍ତନ ହେଲେ ବି ଏହାକୁ ସେ ବିରୋଧ କରିବେ ବୋଲି କହିଛନ୍ତି ଅଞ୍ଜନା। ସେପଟେ ଏହି ୱେବ୍ ସିରିଜ୍ର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି କି ଆମେ ସବୁବେଳେ ଓଡ଼ିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାଉ, ଆଉ ଏହି ଚଳଚ୍ଚିତ୍ର ସେହିପରି ଏକ ମୌଳିକ କାହାଣୀ ଯେଉଁଥିରେ ଦର୍ଶକ ସମାଜର ସବୁ ବର୍ଗର ଲୋକଙ୍କର କାହାଣୀ ବା ନିଜକୁ ପାଇପାରିବେ। ଏଥିରେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନାହିଁ। ଏଥିରେ କାହାକୁ ସମାଲୋଚନା କି କାହାର ମର୍ଯ୍ୟାଦା ହାନି କରାଯାଇ ନାହିଁ। ବିଶେଷ ଭାବରେ ଏଥିରେ ପୋଲିସ, କୋର୍ଟ ବା ଆଇନରେ ଶକ୍ତି ଏବଂ ସାଧାରଣ ଲୋକଙ୍କର ଆଇନ ଉପରେ ଥିବା ବିଶ୍ୱାସ ବିଷୟରେ ଦର୍ଶାଯାଇଛି। ତେଣୁ ଏହାକୁ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ କିମ୍ବା ବିରୋଧ ବା ସମାଲୋଚନା କରିବେ ବୋଲି ଅକ୍ଷୟ ପରିଜା କହିଛନ୍ତି। ଅକ୍ଷୟ ପରିଜା ଆହୁରି ମଧ୍ୟ କହିଛନ୍ତି କି ମୁଁ ଅଞ୍ଜନା ମ୍ୟାଡମଙ୍କୁ ଅନୁରୋଧ କରୁଛି ଆଉ ନମସ୍କାର କରୁଛି, ସେ ଧୈର୍ଯ୍ୟ ଧରନ୍ତୁ ଆଉ ସିନେମା ରିଲିଜ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗଣମାଧ୍ୟମର ଆଲୋଚନା ଓ ଆକଳନ ମୁତାବକ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ବି ଏହି ଫିଲ୍ମ ପାଇଁ କଳାକାର ଚୟନ ଚାଲିଛି। ୱେବ୍ ସିରିଜ୍ ବାରଙ୍ଗ 1999 କଞ୍ଚାଲଙ୍କା OTT platform ପାଇଁ ପ୍ରସ୍ତୁତ ହେଉଛି। ଆଉ ଏଥିରେ ମୋଟ 6ଟି ଏପିସୋଡ୍ ରହିଛି। ଆଉ କୁହାଯାଇଛି କି ବାରଙ୍ଗ 1999 ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଉପରେ ତିଆରି ହେଉଛି।